Reporters Today, Odisha's fastest growing web news channel.
Dhenkanal ଜିଲ୍ଲା ବଳରାମପୁରରେ ବ୍ୟାପକ ଗଛକଟାକୁ ନେଇ କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବର ଜବାବ ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ସେ କହିଛନ୍ତି, ରାଜସ୍ୱ ବିଭାଗରୁ ଜମି ନେଇ ଇଡ୍କୋ ପକ୍ଷରୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କରାଯାଇଛି। ଏଥିରୁ 12.5 ଏକର ଜମିରେ ବିୟର ପ୍ଲାଣ୍ଟ ବସାଇବାକୁ ଇଡ୍କୋ ଅନୁମତି ଦେଇଛି। ଜମି ପତିତ କିସମର, ଜଙ୍ଗଲର ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ଗତ ଅଗଷ୍ଟ 24ରେ ଡିଏଫ୍ଓ ଗଛ କଟା ପାଇଁ ଅନୁମତି ଦେଇଥିଲେ ବୋଲି ସେ କହିଛନ୍ତି। ତେବେ ମନ୍ତ୍ରୀଙ୍କ ଉତ୍ତରକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳର ତାରାପ୍ରସାଦ ବାହିନୀପତି।
956ଟି ଗଛ କଟାଯାଇଛି। ସେ ଗଛ ଯାହା ଆଲୋଚନା ହେଲା, ସେ ଗଛ ମିନିମମ୍ 70 ବର୍ଷର ଗଛ ଏବଂ ସେ କିସମ ପରିବର୍ତ୍ତନ ହେଇଛି, ପତିତ କିସମ ହେଇଛି, ଆଗୁ ଜଙ୍ଗଲ କିସମ ଥିଲା। ଏବଂ ଏ ଯେଉଁ ଗଛ ବିୟର ଫ୍ୟାକ୍ଟ୍ରି ପାଇଁ କଟାଗଲା, ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ଆମେ ଅସନ୍ତୁଷ୍ଟ। ଆମେ ଦାବି କରିଥିଲୁ, ବିରୋଧୀ ଦଳ ଦାବି କରିଥିଲୁ ଯେ ତାକୁ ଗୋଟେ ହାଇକୋର୍ଟର ଜଜ୍, ଷ୍ଟାଣ୍ଡିଂ ଜଜ୍, ବିଚାରପତି ଜଣେ ତାକୁ ତଦନ୍ତ କରିବା କଥା। ଆରଡିସି ହେଉଛନ୍ତି, ଆରଡିସି ଜଣେ ତାହିଁରେ ମୁଦଲା, ଆରଡିସି ତାହିଁରେ ମୁଦଲା। ଆରଡିସି କ'ଣ ଏନକ୍ୱାରି କରିବେ? ଆରଡିସିଙ୍କ ଏନକ୍ୱାରି ଠିକ୍ ଭାବରେ ହେଇପାରିବ ନାହିଁ, ଏ ସରକାରଙ୍କ ସପୋର୍ଟରେ ଯିବ। ଯେଉଁ ଅଫିସର ମାନେ କାଟିବା ପାଇଁ ଅର୍ଡ଼ର ଦେଇଛନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା ଦରକାର ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ସେ ଅଫିସରମାନଙ୍କ ଯେଉଁମାନେ ତାହିଁରେ ଜଡ଼ିତ ଅଛନ୍ତି। ଇଏ ସେ ମହିଳାମାନେ ଯେଉଁ କାନ୍ଦୁଥିଲେ, ମହିଳାମାନେ ଯେଉଁ ବିରୋଧ କରୁଥିଲେ, ତାଙ୍କ ବିରୁଦ୍ଧରେ ବି ଏମାନେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥିଲେ। ଯେହେତୁ ବିଧାନସଭାରେ ଉଠିଲା, ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲେ ନାହିଁ।
Bureau report, Reporters Today.